ହଳଦୀ ପାଣି ଲଗେଇ ଘରକୁ ଆମର ଯେ ଅକ୍ଷୟ ତୃତୀୟା କେଉଁଦିନ ଚାଉଳ ପାଣିରେ ଢାଳିକି ଘରକୁ ଛାଟନ୍ତି, କାରଣ ଶୁଭ ହୁଏ। ତ ଏଇଟା ହେଇଗଲା। ତାପରେ ଭଗବାନଜୀଙ୍କୁ ଆମେ ଗଙ୍ଗା ଜଳ ଚଢ଼େଇବା। ମୁଁ ଡେଲି ଶିବଲିଙ୍ଗର ପାଣି ଚଢ଼ାଏ, ଆଉ ତା ପରଦିନକୁ ଏ ପାଣି ନେଇକି କେଉଁ ଗଛ ମୂଳେ ମୁଁ ଢାଳିଦିଏ, କାରଣ ଏଠି ନାଳ ଫାଳ ଜମିଯିବ। ଡେଲି ଇଏ କରିବା କଥା। ଏଇଟା ଗଙ୍ଗା ଜଳ, ଆପଣମାନେ ଦେଖୁଥିବେ। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ। ଆଉ ଭଗବାନ ପାଣି ଚଢ଼େଇବେ, ଉପରକୁ ପୁରା କଢ଼ିକି ଚଢ଼େଇବେ। ଏବଂ କେତେ ଉପରକୁ ମୁଁ ଚଢ଼େଇଛି। ହେଲା, ହେଇଗଲା ଏଇଟା। ତାପରେ ଏବେ ଭଗବାନ ଚନ୍ଦନ ଫନ୍ଦନ ଦେବା। ପ୍ଲେଟ୍, ଭଗବାନଙ୍କ ଭୋଗ ପ୍ଲେଟ୍ ମୁଁ ସଜେଇ ଦେଇଥିଲି। ଟିକେ ଚନ୍ଦନ ଅର୍ପିତ କରିବା। ଓಂ ନମଃ ଶିବାୟ। ଠିକ୍ ଅଛି, ଚନ୍ଦନ ଦେଇଦେଲେ, ତିଳ ଦେଇଦେଲେ। ମୁଁ ଡେଲି ତିଳ ଆଉ ଚାଉଳ ଚଢ଼ାଏ, କଳା ତିଳ ଭଗବାନ। ଓಂ ନମଃ ଶିବାୟ। ଆଉ ଏବେ ନା ଭଗବାନ, ସବୁ ଭଗବାନଙ୍କୁ ତ ମୁଁ ପୋଛି ଦେଇଛି, ଆଉ ଗଙ୍ଗା ଜଳ ଟିକେ ଛିଡ଼କେଇ ଦେବି। ଗଙ୍ଗା ଜଳ ଛିଡ଼କେଇବା ପାଇଁ ମୋ କତିରେ ଫୁଲ ଅଛି। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ। ତ ସବୁ ଭଗବାନଙ୍କୁ ଆମେ ଚନ୍ଦନ ଫନ୍ଦନ ଲଗେଇଦେବା। ଜଗନ୍ନାଥ ଜଗନ୍ନାଥାୟ ସୁଭଦ୍ରା ବଳଭଦ୍ରାୟ ନମଃ। ଓମ୍ ଚନ୍ଦ୍ରେଶ୍ୱର ବାବାୟ ନମଃ। ଓମ୍ ଚନ୍ଦ୍ରେଶ୍ୱର ବାବାୟ ନମଃ। ଓମ୍ ଶ୍ରୀ ସାଇନାଥ ମହାରାଜ କି ଜୟ। ପରମ କୋଟି ଧୀରାଜ ମହାରାଜ କି ଜୟ। ଇଏ ହେଇଗଲା। ତାପରେ ଆମେ କ'ଣ କରିବା ନା, ଏଠି ହେଲା ସିନ୍ଦୁର, ଦେଖନ୍ତୁ। ତ ଏଇ ପ୍ଲେଟ୍ ମୁଁ ନେଇଯିବି, ଏଥିରେ ସିନ୍ଦୁର କାଢ଼ି ନେବି। ସିନ୍ଦୁର ଏଠି ରଖିଦିଏ। ଆଉ ଏଇଠି ମୁଁ ସବୁ ପୂଜା ସାମାନ ହିଁ ରଖିଛି, ଦେଖିପାରୁଥିବେ। ସିନ୍ଦୁର ରଖିଦେଲି। ଆଉ ମାଆମାନଙ୍କୁ ସିନ୍ଦୁର ଚଢ଼େଇବା। ଓମ୍ ସୁଭଦ୍ରା ମାତାୟ ନମଃ। ଓମ୍ ଲକ୍ଷ୍ମୀ ମାତାୟ ନମଃ। ଓಂ ଗଂ ଗଣପତାୟ ନମଃ। ଗଣପତି ଜୀକୁ ସିନ୍ଦୁର ଚଢ଼ା ହୁଏ, ଚଢ଼େଇ ଦେଇପାରିବେ। ଓମ୍ ମାତାୟ ନମଃ, ଓମ୍ ମାତାୟ ନମଃ। ହେଇଗଲା। ସିନ୍ଦୁର ହେଲା ପରେ ମୁଁ ସବୁବେଳେ ହଳଦୀ ଅର୍ପିତ କରେ ଲକ୍ଷ୍ମୀ ମାଆଙ୍କୁ, ତ ହଳଦୀ ବି ମୁଁ ଚଢ଼େଇବି ତାଙ୍କୁ। ଦେଖନ୍ତୁ, ଏଇ ଦେଖନ୍ତୁ। ଓମ୍ ଲକ୍ଷ୍ମୀ ମାତାୟ ନମଃ। ଓମ୍ ଗଂ ଗଣପତି, ଗଣପତି ବିଜିକୁ ମୁଁ ହଳଦୀ ଟିକେ ଚଢ଼ାଏ। ଆଉ ଦେଖିପାରୁଥିବେ, ହେଇଗଲା। ଏବେ ମୁଁ କ'ଣ କରିବି? ଦୀପ।